ଆରେ ବାह, ଏ ତାଲା ତ ଖୁବ ସହଜରେ ଖୋଲିଗଲା। ତୋ ଭାଗ୍ୟ ତ ଖୁବ ଚମକୁଛି ଛନ୍ଦିତା। ଚୋରମାନେ ତୋ ଘରୁ ଚୋରି କଲେ ଆଉ ସବୁ ଜିନିଷକୁ ସିନ୍ଧୁକରେ ଭର୍ତ୍ତି କଲେ ଆଉ ଘର ଅଗଣାରେ ହିଁ ସିନ୍ଧୁକକୁ ପୋତିକି ଚାଲିଗଲେ, ଆଉ ପୁଣି ଚାବି ବି ଘର ଛାଡ଼ିକି ଚାଲିଗଲେ। ବହୁତ ବଢିଆ କଥା ନା?
କ'ଣ କହିବି ଅପା, ଲାଗୁଛି ଯେ ଚୋରମାନେ ବହୁତ ବୋକା ଥିଲେ, ନହେଲେ କେମିତି କ'ଣ କରେ?
ତୁ ଠିକ କହୁଛୁ।
ଦେଖ ବିକାଶ, ସିନ୍ଧୁକରେ କୋଉଠି ରୁଦ୍ରର ମେଡିସିନ ଅଛି।
ଏଇ ନିଅ ଟଙ୍କା। ମୁଁ ଯୋଉ କାମ ଦଉଛି କିଛି ବି ଗଡ଼ବଡ଼ ନ କରି ପୁରା ସାବଧାନର ସହିତ କରିବ। ଘର ଖୋଲା ରହିବ ଆଉ ଘରେ କେହି ବି ରହିବେନି। ସେଇ ଭିତରେ ତମେ ମୋ ଘରର ସବୁ ଜିନିଷ ଚୋରି କରି ଗୋଟେ ସିନ୍ଦୁକରେ ଭରିଦବ, ଆଉ ତାପରେ ସେ ସିନ୍ଦୁକକୁ ନେଇ ପଛପଟ ଅଗଣାରେ ଭଲରେ ପୋତିଦବ। ଠିକ ଅଛି?
ଛନ୍ଦିତା, ପ୍ରଥମ କଥା ହେଲା ଚୋରମାନେ କେବେ ବି ଔଷଧ ଚୋରି କରିବେନି, ଆଉ ଯଦି ବି ଚୋରି କରିଥାନ୍ତେ କୋଉଠି ଫୋପାଡ଼ିକି ଚାଲି ଯାଇଥାନ୍ତେ। ପ୍ରଥମେ ତୁ ମୋତେ କହ, ତୁ କେମିତି ଜାଣିଲୁ ଯେ ଚୋରମାନେ ସିନ୍ଧୁକ ଭିତରେ କପଡ଼ା ଘୋଡ଼େଇ ଔଷଧ ରଖିଛନ୍ତି ବୋଲି?
ମା, ମୁଁ ତ ଏମିତି କହୁ କହୁ କହିଦେଇଥିଲି। ଚୋରି ହେଇଯାଇଥିବା ଜିନିଷ ଯେତେବେଳେ ସିନ୍ଦୁକରେ ଥିଲା, ମେଡିସିନ ତ ସିନ୍ଦୁକରେ ଥିବ ନା? ଆଉ ସେମିତିରେ ବି ମୁଁ ତ ଆପଣମାନଙ୍କ ସହିତ ମନ୍ଦିରରେ ହିଁ ଥିଲି।
ବାସ୍ ଛନ୍ଦିତା, କୋକି ଶିଆଳ ଭଳି ଚାଲାକି କରି କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ତୋତେ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତୋର କାର୍ଯ୍ୟକଳାପକୁ ବି। ଆଉ ଏକଥା ବି ଜାଣିଛି ଏ କାମ ତୁ କରିନଥିବୁ, ଆଉ କାହା ସାହାଯ୍ୟରେ କରେଇଥିବୁ। ଏତେ ସବୁ କଥା ଦୁର୍ଘଟଣା ବଶତଃ ହେଇନଥିବ। ଆମ ପରିଶ୍ରମରେ ଅର୍ଜିତ ସବୁ ସମ୍ପତ୍ତିକୁ ଛଡ଼େଇ ନେଲା ପରେ ତୋତେ ଶାନ୍ତି ମିଳିଲାନି ଯେ ତୁ ଏବେ ପ୍ରତିଯୋଗିତାରେ ଜିତିଥିବା ସବୁ ଟଙ୍କାକୁ ଏକା ଖାଇଯିବା ପାଇଁ ପ୍ଲାନ୍ କରିଦେଲୁ।